ପ୍ରଳାପ ଗୋଟେ ପାଗଳକୁ ଆପଣ କହିପାରିବେନି ଯେ ବାରମ୍ବାର ଦଉଛନ୍ତି। ପାଗଳ ବାରମ୍ବାର ହିଁ କହିବ, ସେଇପାଇଁ ତ ସେ ପାଗଳ। ଯଦି ଗୋଟେ ପାଗଳ ତ ସଂସଦକୁ ଯାଏ, ସେ ତା ଗରିମାକୁ ଭୁଲିଯାଏ। ଯୋଉ ଲୋକ କହୁଛି ଯେ ରାହୁଲ ଗାନ୍ଧୀ ପଇସା ନେଉଛନ୍ତି ଚାଇନାଠୁ ଓ ପାକିସ୍ତାନଠୁ, ତ ସରକାର ତ ତମର, ତମେ ଜାଣିପାରୁନ, ତମେ ଅଟକେଇ ପାରୁନ, ଆରେଷ୍ଟ କରିପାରୁନ।
ସୁଗଳ କଣ ଖାଏ, ସମ୍ବିତ ପାତ୍ର କଣ ନ କୁହେ, ଏ ସାରା ଓଡ଼ିଶାର ଆଜି ଚର୍ଚ୍ଚାର ବିଷୟ ହେଇଛି। ଏଭଳିଆ ମାନସିକ ବିକୃତ ଲୋକ ବାହାର ହେବା ଆବଶ୍ୟକ। ଏମାନଙ୍କୁ ମେଣ୍ଟାଲ ହସ୍ପିଟାଲ ନେବାର ଆବଶ୍ୟକତା ଅଛି। ମାନସିକ ଅବସ୍ଥା ଠିକ ନାହିଁ। ସେ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର କେବେ ଜଗନ୍ନାଥଙ୍କୁ ନେଇକି ରାଜନୀତି କରିବା, ମୋଦି ଜଗନ୍ନାଥଙ୍କ ଉପରେ ଜଗନ୍ନାଥଙ୍କୁ ଅପମାନ କରିବା, ଗୋଟେ ସାମ୍ବିଧାନିକ ପଦରେ ଦେଶର ବିରୋଧୀ ଦଳ ନେତା ତାକୁ ଦେଶଦ୍ରୋହୀ କହିବା, ବାରମ୍ବାର ଦେଶକୁ ଭିତରେ ଅଶାନ୍ତି ସୃଷ୍ଟି କରିବା ଚେଷ୍ଟା କରୁଛନ୍ତି ସମ୍ବିତ ପାତ୍ର। ଯାହାକୁ ଅନୁଭବ ହେଉଛି ତାଙ୍କର ମାନସିକ ଅବସ୍ଥା ଠିକ ନାହିଁ। ସେ ବାହାରେ ରହିଲେ ବିପଦ, ଦେଶ ପାଇଁ ରାଜ୍ୟ ପାଇଁ ବିପଦ। ତାଙ୍କୁ ଆଜି ଟେଷ୍ଟ କରିକି ତାଙ୍କୁ ଆମେ ମେଣ୍ଟାଲ ହସ୍ପିଟାଲରେ ପଠାଇବାର ଆବଶ୍ୟକତା ଅଛି। ଗୋଟେ ସାଂସଦ ପଦର ସେ ପଦମର୍ଯ୍ୟାଦା ହରାଉଛନ୍ତି, ଗରିମାକୁ ହରାଉଛନ୍ତି, ପଦମର୍ଯ୍ୟାଦା ରକ୍ଷା କରିପାରୁନାହାନ୍ତି। ଯାହାର ପରିବାର ଦେଶ ପାଇଁ ଶହୀଦ ହେଲେ, ରାହୁଲ ଗାନ୍ଧୀଙ୍କ ପରିବାର ଲୋକ, ଯେ ଦେଶର ଏକତା ପାଇଁ, ଶାନ୍ତି ପାଇଁ, ସମସ୍ତ ଗରିବ ଧନୀ ଜାତି ଧର୍ମ ଉର୍ଦ୍ଧ୍ୱରେ ଏକାଠି କରିବା ପାଇଁ କାଶ୍ମୀରରେ କନ୍ୟାକୁମାରୀ କାଶ୍ମୀରକୁ ପଦଯାତ୍ରା କଲେ ସମସ୍ତଙ୍କ ପାଇଁ, ସେ ଦେଶ ପାଇଁ ସବୁବେଳେ ତ୍ୟାଗ ଦେଇଛନ୍ତି।
ଆଗରେ ଆମ୍ବୁଲାନ୍ସ ଯାଉଛି, ଆପଣ ଡକ୍ଟର ବେଶରେ ଆସିଛନ୍ତି।
ଆମେ ତାଙ୍କୁ ଟେଷ୍ଟ କରିକି ତାଙ୍କୁ ତୁରନ୍ତ ମେଣ୍ଟାଲ ହସ୍ପିଟାଲ ପୁରେଇବା କାମ କରିବୁ, କାରଣ ବାହାରେ ବିପଦ। ବାରମ୍ବାର ସମ୍ବିଧାନକୁ ହତ୍ୟା କରୁଛନ୍ତି, ତାଙ୍କ ଜୀବ ତାଙ୍କ ନିୟନ୍ତ୍ରଣରେ ନାହିଁ ଏବଂ ସେ ଯାହା ପାଉଛନ୍ତି ତାହା କହୁଛନ୍ତି। ସୁଗଳ କଣ ଖାଏ, ସମ୍ବିତ ପାତ୍ର କଣ ନ କୁହେ, ଏ ସାରା ଓଡ଼ିଶାର ଆଜି ଚର୍ଚ୍ଚାର ବିଷୟ ହେଇଛି। ଏଭଳିଆ ମାନସିକ ବିକୃତ ଲୋକ ବାହାର ହେବା ଆବଶ୍ୟକ। ଏମାନଙ୍କୁ ମେଣ୍ଟାଲ ହସ୍ପିଟାଲ ନେବାର ଆବଶ୍ୟକତା ଅଛି।
ପ୍ରଳାପ ଗୋଟେ ପାଗଳକୁ ଆପଣ କହିପାରିବେନି ଯେ ବାରମ୍ବାର ଦଉଛନ୍ତି। ପାଗଳ ବାରମ୍ବାର ହିଁ କହିବ, ସେଇପାଇଁ ତ ସେ ପାଗଳ। ଯଦି ଗୋଟେ ପାଗଳ ତ ସଂସଦକୁ ଯାଏ, ସେ ତା ଗରିମାକୁ ଭୁଲିଯାଏ। ଯୋଉ ଲୋକ କହୁଛି ଯେ ରାହୁଲ ଗାନ୍ଧୀ ପଇସା ନେଉଛନ୍ତି ଚାଇନାଠୁ ଓ ପାକିସ୍ତାନଠୁ, ତ ସରକାର ତ ତମର, ତମେ ଜାଣିପାରୁନ, ତମେ ଅଟକେଇ ପାରୁନ, ଆରେଷ୍ଟ କରିପାରୁନ। ଯଦି ତମେ ଗୋଟେ ୟୁଟ୍ୟୁବରକୁ ଆରେଷ୍ଟ କରିପାରୁଛ, ତାହେଲେ ତମେ ରାହୁଲ ଗାନ୍ଧୀକି ଆରେଷ୍ଟ କରୁନ। 72 ଘଣ୍ଟା 75 ଘଣ୍ଟା ଜେରା କରୁଛ ତାକୁ ନେଇକି ଇଡି ଅଫିସରେ, କିନ୍ତୁ ତମେ କିଛି କରିପାରୁନ। ତାମାନେ ଇଏ ପାଗଳଟା, ଇଏ କିଛି ଜାଣିନି। ଇଏ ତାଙ୍କ ପ୍ରଧାନମନ୍ତ୍ରୀ ବିଷୟରେ ବି ଜାଣିନଥିବ, ଦେଶର ଇତିହାସ ବିଷୟରେ ବି ଇଏ ଜାଣିନି।
ଆମ୍ବୁଲାନ୍ସ ଆଣିଛନ୍ତି, ଆପଣ ଡକ୍ଟର ବେଶରେ ସବୁ ଆସିଛନ୍ତି।
ଦେଖନ୍ତୁ, ଇଏ ଆକ୍ଚୁଆଲି ଡକ୍ଟର ପଛ ଲଗାଇଛି। ସତରେ ଡକ୍ଟର ନା ଡକ୍ଟର ନୁହେଁ ଜାଣିବା ଦରକାର। କେତେ ପ୍ରାକ୍ଟିସ କରୁଥିଲା, କୋଉଠି କରୁଥିଲା, ସେଟା ଜାଣିବା ଦରକାର। ଇଏ ନିଜେ ଗୋଟେ ମୂର୍ଖଟେ। ଯଦି ଗୋଟେ ଡକ୍ଟରଟେ ହେଇଥାନ୍ତା, ତାପରେ ନୈତିକତା ଥାନ୍ତା। ସେ ଷ୍ଟେଟମେଣ୍ଟ ଦେଲାବେଳେ ଗୋଟେ ପଦମର୍ଯ୍ୟାଦାରେ ଅଛି, ଷ୍ଟେଟମେଣ୍ଟ ଜାଣିପାରୁନି, ଦେଶର ବିରୋଧୀ ଦଳ ନେତାଙ୍କ ବିଷୟରେ ଖରାପ କଥା କହୁଛି, ତ ଏଟାକୁ ବିରୋଧ କରାଯିବ।
ଆପଣ ଆମ୍ବୁଲାନ୍ସ ଆଣିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।